ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ବାଚନ ପାଖେଇ ଆସୁଥିବା ବେଳେ 15ରେ ପୁଣି ଏକ ବିଗ୍ ଫାଇଟ୍। 5 ପରେ 15 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଟକ୍କର। ବଲାଙ୍ଗୀରରେ ସରକାରୀ କାର୍ଯ୍ୟକ୍ରମ ସହିତ ସାଧାରଣ ସଭାରେ ଯୋଗଦେବେ ନରେନ୍ଦ୍ର ମୋଦି। ଏପଟେ ଭୁବନେଶ୍ୱରରେ ସେହି ସମାନ 15ରେ ବରମୁଣ୍ଡା ପଡ଼ିଆରେ କୃଷି ସମ୍ମିଳନୀରେ ଯୋଗଦେବେ ନବୀନ। ଗୋଟିଏ ଦିନରେ ଦୁଇଟି ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମକୁ ନେଇ ଏବେ ବିଜେଡି ବିଜେପି ମୁହାଁମୁହିଁ।
ଜାନୁଆରୀ 5 ପରେ ଜାନୁଆରୀ 15 ପୁଣି ମୋଦି ଭର୍ସେସ୍ ନବୀନ। ବଲାଙ୍ଗୀର ବନାମ ଭୁବନେଶ୍ୱର ରାଜନୀତି ମଇଦାନରେ ବିଗ୍ ଫାଇଟ୍। ମୋଦିଙ୍କ ଗସ୍ତ ପାଇଁ ଭୂମି ପୂଜନ। ବଲାଙ୍ଗୀର ପଥର ଚେପାରେ ଚାଲିଛି ପ୍ରସ୍ତୁତି। ଉପସ୍ଥିତ ଅଛନ୍ତି ଦଳର ବରିଷ୍ଠ ନେତା। ପଥର ଚେପାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାର 9 ଜିଲ୍ଲାର ନେତା, କର୍ମୀ ଓ ଜନସାଧାରଣଙ୍କ ଆଗରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ମୋଦି। ନିଜ ଅଭିଭାଷଣରେ ଚାଷ ଓ ଚାଷୀଙ୍କୁ ଫୋକସ୍ କରିପାରନ୍ତି, ଜଳସେଚନ ସମସ୍ୟା କଥା ବି ଉଠାଇ ପାରନ୍ତି। ତା ପୂର୍ବରୁ ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ବି ରହିଛି। ଏପଟେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ କୃଷି କର୍ମଶାଳା, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗୋଟିଏ ଦିନରେ ଦୁଇ କାର୍ଯ୍ୟକ୍ରମକୁ ନେଇ ଏବେ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ।
ଆଜି ପର୍ଯ୍ୟନ୍ତ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମନେ ପଡ଼ୁନଥିଲା। ଭାରତର ସରକାର ଯେଉଁଦିନ କହିଲେ ଆୟୁଷ୍ମାନ ଭାରତ କରିବୁ, ତା ପରଦିନ ଆଙ୍କର ମନେ ପଡ଼ିଲା ଏବଂ ତା ଦେହରେ ପଇସା ନାହିଁ। ଏଲ୍ଇଡିର ଯୋଜନା ଦେଖନ୍ତୁ, କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟିଏ ପଟରେ ବାରିପଦାରେ କାର୍ଯ୍ୟକ୍ରମ ହେଲେ ଗୋଟିଏ ପଟରେ ପୁଣି ପୁରୀରେ କାର୍ଯ୍ୟକ୍ରମ ହେବ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଆତଙ୍କିତ, ଭୟଭୀତ, ତେଣୁ ଏ ପ୍ରକାର ନିର୍ଣ୍ଣୟ ସେ ନେଉଛି।
ୟାକୁ କିଏ କ'ଣ ଭାବରେ ନେଇପାରେ, କିନ୍ତୁ ଆମର କୃଷି ବିଭାଗ ଏ ତାରିଖ ବା ଏ କାର୍ଯ୍ୟକ୍ରମକୁ ଏଇ ମାସରେ କରିବା ପାଇଁ ଏବଂ ଏଥିପାଇଁ ଆଗରୁ 6 ମାସ ପୂର୍ବରୁ ତାରିଖ ନିଷ୍ପତ୍ତି ହେଇସାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଆସିବାଟା ଏକ ସଂଯୋଗ ହେଇପାରେ।
ଗୋଟିଏ ଦିନରେ ଏଭଳି ଦୁଇଟି କାର୍ଯ୍ୟକ୍ରମକୁ ନେଇ ଉଭୟ ବିଜେପି ବିଜେଡିକୁ ସମାଲୋଚନା କରିଛି କଂଗ୍ରେସ। ଆଗକୁ ନିର୍ବାଚନ ଥିବାରୁ ସରକାର ଗଢ଼ିବାକୁ ଏ ଦୁଇ ଦଳ ଭିତରେ ପ୍ରତିଯୋଗିତା ଚାଲିଥିବା କହିଛନ୍ତି କଂଗ୍ରେସ ବିଧାୟକ ନବ ଦାସ।
ଆଜ୍ଞା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗିଛି ଯେ ଓଡ଼ିଶାରେ କିଏ ସରକାରକୁ ଆସିବ, କିଏ ବେଶୀ ସଂଖ୍ୟାଗରିଷ୍ଠତା କରିବ। ଆମେ ସେଥିରେ ନାହୁଁ। ଆମର ହେଲା ଗୋଟିଏ କଥା, ଆମେ ଚାଷୀ ଜନସାଧାରଣ ପାଇଁ ଯାହା ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, ଆପଣ ଜାଣିଛନ୍ତି 4ଟା ଷ୍ଟେଟ୍ରେ ଜିତିବା ପରେ ମାନ୍ୟବର ରାହୁଲ ଗାନ୍ଧୀ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଙ୍କ ଭିତରେ ଛକା ପଞ୍ଜା ମଧ୍ୟ ସେତିକି ଜୋର ଧରୁଛି। ଆଉ ସବୁ ରାଜନୈତିକ ଦଳଙ୍କ ପାଇଁ ଏବେ ପ୍ରସଙ୍ଗ ପାଲଟିଛି ଚାଷୀ ଓ ଚାଷ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଶ୍ଵଙ୍କ ସହ ମନୋଜ ଜେନା, ଅଜେଶ ମଲ୍ଲିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ମହିଳା ଏଜେଣ୍ଡା ବିଜେଡିର ମହିଳା ଭୋଟ ଭାଙ୍ଗି ହାତେଇବାକୁ ସିକ୍ରେଟ ପ୍ଲାନ୍। ଭୁବନେଶ୍ୱରରେ ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରିଣୀରେ କର୍ମକର୍ତ୍ତାମାନଙ୍କୁ ଭୋଟ ମନ୍ତ୍ର ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। ସକାରାତ୍ମକ ବାର୍ତ୍ତା ସହିତ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଦେଇଛନ୍ତି ଆହ୍ୱାନ।
ଗର୍ବ ଅହଙ୍କାରକୁ ପଦଦଳିତ କର, ସଂଗଠିତ ହୁଅ, ଏକାଠି ଲଢ଼। ଏସ୍ଏସ୍ଜି ଗ୍ରୁପର ଭୋଟ ବ୍ୟାଙ୍କ ଭାଙ୍ଗ ଆଉ ଉଜ୍ଜଳା ବିଫଳତାକୁ ମୁଦା କର। ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରିଣୀରେ ଏଭଳି ସଂକଳ୍ପ ପାରିତ ହୋଇଯାଇଛି।
ଇଲେକ୍ସନ ମୋଡ୍ରେ କଂଗ୍ରେସ, ଫୋକସ୍ରେ ମହିଳା। ଭୁବନେଶ୍ୱରରେ ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରିଣୀରେ ଯୋଗଦେଇ ମହିଳା ଭୋଟ ହାତେଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। କହିଛନ୍ତି, ପଜିଟିଭ ୱେଭ୍ରେ କାମ କର, ଟିକେଟ୍, ପଦପଦବୀ ଓ କ୍ଷମତାକୁ ନ ଦେଖି ଲୋକଙ୍କ ପାଖରେ ପହଞ୍ଚ। ସକାରାତ୍ମକ ବାର୍ତ୍ତା ସହ ଲୋକଙ୍କ ପାଖରେ ପହଞ୍ଚାଅ ଦଳୀୟ ଏଜେଣ୍ଡା। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ସହ ଉଜ୍ଜଳା ବିଫଳତାକୁ ଅସ୍ତ୍ର କର। କଂଗ୍ରେସ କ୍ଷମତାକୁ ଫେରିଲେ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେବ ବୋଲି କାର୍ଯ୍ୟକାରିଣୀରେ କହିଛନ୍ତି ସୁସ୍ମିତା।
पॉजिटिव कैंपेन ये होगा कि कांग्रेस की सरकार आने से हम महिलाओं को क्या देंगे, उसका भी हम डिजिटल कैंपेन करेंगे। मैंने महिला कांग्रेस के वर्कर्स को बोला, एक दूसरे के बीच में कंपटीशन नहीं करना है। हमारा कंपटीशन बीजेपी से है और बीजेडी से है।
ନାରୀ ନିର୍ଯାତନା ଏପରି ଭାବରେ ବଢ଼ି ବଢ଼ି ଚାଲିଛି, ଆଉ ଯେଉଁଥିରେ କି ସମ୍ପୃକ୍ତ ରହୁଛନ୍ତି ଆପଣଙ୍କର ଏଇ ପଲିଟିକାଲ ଦଳର ସବୁ ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ତା ଦେହରେ ଇନଭଲ୍ଭ ରହୁଛନ୍ତି। ତେଣୁ ଏଇଟା ରହିଯାଇଛି ଗୋଟେ ନିର୍ବାଚନୀ ଇସ୍ତାହାର ବୋଲି ସବୁବେଳେ ମହିଳାମାନଙ୍କର ଏଇ ଗୋଟିକ ପ୍ରଥମ ନିର୍ବାଚନୀ ଇସ୍ତାହାର ସବୁବେଳେ ରହିଆସିଛି।
ଆମେ ଓଡ଼ିଶାର ମହିଳାମାନଙ୍କର ସ୍ୱାଭିମାନ କଥା ଉଠାଉଛୁ। ଯେଉଁ ରାଜ୍ୟରେ ପ୍ରତିଦିନ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ବିଷୟରେ କିଛି ଆଶ୍ୱାସନା ଦେଉନାହାନ୍ତି ନବୀନ ବାବୁ।
କଂଗ୍ରେସର ମହିଳା ଏଜେଣ୍ଡାକୁ କଡ଼ା ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି କହିଛି, କେନ୍ଦ୍ରରେ ଦୀର୍ଘ ଦିନ ଧରି କ୍ଷମତାରେ ଥାଇ କଂଗ୍ରେସ ସରକାର ମହିଳାଙ୍କ ପାଇଁ କ'ଣ କରିଛି ତାହା ସମଗ୍ର ଦେଶବାସୀଙ୍କୁ ଜଣା। ବିଜେଡିର ଜବାବ ହେଲା, ରାଜ୍ୟରେ ଯାହା ବି ମହିଳାଙ୍କ ବିକାଶ ହୋଇଛି ତାହା ନବୀନ ସରକାରଙ୍କ ଅମଳରେ।
ଆଜି ବି କ୍ରୂର ନାଦ ସ୍ୱର ଶୁଣିବାକୁ ମିଳୁଛି ଛବିରାଣୀ ହତ୍ୟାକାଣ୍ଡର। ଆଜି ବି ଏଇ ପାଖ ଅଞ୍ଚଳ ବାରଙ୍ଗରୁ ଅଞ୍ଜନା ମିଶ୍ରର ଘଟଣା ଆମ ମନରୁ ଲିଭିନି। ଇଏ ସେଇ ଦଳ ତ ନା, ଇଏ ଦଳ ଯେଉଁ ଦଳକୁ ପ୍ରତ୍ୟାଖ୍ୟାନ ଆଜି ଭାରତବର୍ଷ କରିଛି।
Self help group is a concept of Naveen Patnaik. ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ଆରମ୍ଭ ହେଇନି, ବହୁ ବର୍ଷ ହେଲା ଏଇଟା ଆରମ୍ଭ ହେଇଛି। କଂଗ୍ରେସର ସ୍ଥାନ ଉଠୁଛି କେଉଁଠି ଯେ ସେ ଭାଙ୍ଗିବ?
ପ୍ରଥମେ ବିଜେଡି, ପରେ ବିଜେପିର ମହିଳା କାର୍ଯ୍ୟକାରିଣୀ, ଏବେ କଂଗ୍ରେସ ତିଆରି କରିଛି ମହିଳା ଏଜେଣ୍ଡା।
ଫୋକସ୍ 2019 ଟାର୍ଗେଟରେ ବିଜେଡି ଏବଂ ବିଜେପି। ତେବେ ଦେଖାଯାଉ ରାଜ୍ୟ ମହିଳା କଂଗ୍ରେସକୁ ଏହା କେତେ ସଫଳତା ଯୋଗାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ମନୋଜ ଜେନା, ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୋଲ୍ଡେନ ବାବାକୁ ନେଇ ଥମୁନି ବିବାଦ। ଗୋଲ୍ଡେନ ବାବା ସହିତ ଶାସକ ଦଳର ପଲିଟିକାଲ ଲିଙ୍କ ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀ, ମେୟର, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଯୁବ ବିଜେଡି ନେତା ଚିନ୍ମୟ ସାହୁଙ୍କ କୁଶପୁତଳିକା ଦାହ କରିଛି। ଏଥିସହିତ ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ଶିଶୁଭବନ ନିକଟରେ ପୋଲିସ ସହିତ ହୋଇଛି ମୁହାଁମୁହିଁ। ଛାତ୍ର କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ। ଦୀର୍ଘ ସମୟ ଧରି ଠେଲାପେଲା ଏବଂ ଧସ୍ତାଧସ୍ତି ପରେ 40ରୁ ଅଧିକ କର୍ମୀ ଏବଂ ନେତାଙ୍କୁ ଗିରଫ କରିଛି ପୋଲିସ। ଗାଡ଼ି ଭଙ୍ଗାରୁଜା ଏବଂ ପୋଲିସକୁ ଆକ୍ରମଣ ଘଟଣାରେ ଆନ୍ଦୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ବିଭିନ୍ନ ସଭା ସମିତିରୁ ଆରମ୍ଭ କରିକି ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ ନେତା ହିସାବରେ ଗୋଲ୍ଡେନ ବାବା ଓରଫ ଜ୍ୟୋତି ବେଉରାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରୁଥିଲେ, ସେ ଜଣେ ଦକ୍ଷ ନେତା ହିସାବରେ ସମ୍ବର୍ଦ୍ଧିତ କରୁଥିଲେ, ତା ପ୍ରମାଣ ମିଳିଛି। ମୋ ହିରୋ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଷ୍ଟେଜ ଉପରେ ସମ୍ବର୍ଦ୍ଧନା କରିବାର ମଧ୍ୟ ପ୍ରମାଣ ମିଳିଛି। ଆମେ ତୁରନ୍ତ ତାଙ୍କ ମେୟରଙ୍କର ବହିଷ୍କାର ଦାବି କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ନେତାଙ୍କର ବହିଷ୍କାର ମଧ୍ୟ ଦାବି କରୁଛୁ।
ଏନ୍ଏସ୍ଓରେ ଗୋଟେ ନବୀନ ନିବାସ ଘେରାଉ ଥିଲା, ଯେଉଁଥିରେ କି ଆରାଉଣ୍ଡ 200 ତାଙ୍କର ମେମ୍ବର୍ସ ସେମାନେ ଆସିଥିଲେ ଏବଂ ତାଙ୍କୁ ଅଟକା ଯାଇଥିଲା, ଶିଶୁଭବନ ଛକରେ ଅଟକା ଯାଇଥିଲା। ପୋଲିସ ସହିତ ସେମାନେ ଧସ୍ତାଧସ୍ତି କରିବା ଚେଷ୍ଟା କରିକି ଫୋର୍ସଫୁଲି ପ୍ରବେଶ କରିବା ଚେଷ୍ଟା କରି ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରି ପଠାଇଛି।
ସାର୍, ଏଇ ଯୋଉ ଅଣ୍ଡା ମାଡ଼ ହେଲା, ଟମାଟୋ ମାଡ଼ ହେଲା, ଆପଣଙ୍କୁ ବି ମାଡ଼ ହେଇଛି, ଏଇ ଯୋଉ ବାରମ୍ବାର ଏଭଳି
ସେ ତା ଉପରେ ଆଇନ ଅନୁସାରେ କେସ୍ ହେବ ଏବଂ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁଚର୍ଚ୍ଚିତ ଗୋଲ୍ଡେନ ବାବା ମାମଲାକୁ କ୍ରାଇମବ୍ରାଞ୍ଚ ହାତକୁ ଦେବା ପରେ ସ୍ୱତନ୍ତ୍ର ଭାବରେ ତଦନ୍ତ କରାଯାଉଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ସନ୍ତୋଷ ଉପାଧ୍ୟାୟ। ସେ କହିଛନ୍ତି, କମିଶନରେଟ୍ ପୋଲିସ ପାଖରୁ କେସ୍ ଡାଏରୀ ମିଳିବା ପରେ ଏଥିରେ କ'ଣ ସବୁ ତଦନ୍ତ ହୋଇଛି ଏବଂ କ'ଣ ସବୁ ବାକି ଅଛି ତାର ଅନୁଧ୍ୟାନ କରାଯାଉଛି।
ଏ କେସ୍ରେ ଆମେ ଆଜି କେସ୍ ଡାଏରୀ ଆମେ କମିଶନରେଟ୍ ପୋଲିସରୁ ଆଣିଲା ପରେ ତାଙ୍କର ସେମାନେ କ'ଣ ଆକ୍ସନ୍ ନେଇଛନ୍ତି, what is the pending action to be taken, ତାକୁ ଆନାଲିସିସ୍ କରିବୁ। ତେଣୁ ଏଇଟା ଗୋଟେ ଆଜି ପ୍ରଫେସନାଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଏବଂ ଆମେ ତାକୁ ଠିକ୍ ଭାବରେ, ସୂକ୍ଷ୍ମ ଭାବରେ ଏବଂ ସଠିକ୍ ଏବଂ ନିର୍ଭୁଲ ଭାବରେ ଆମେ ତାକୁ କେମିତି ମାନେ ଡାଇରେକ୍ସନ୍ ଦେଇକି ଆମେ ତାକୁ କାମ କରିବୁ। ଅଲରେଡ଼ି ସେଟା ଆମେ ଷ୍ଟେପ୍ସ ଆରମ୍ଭ କରିଛୁ।
ସାଧାରଣ ନିର୍ବାଚନ ପୂର୍ବରୁ ପୁରୁଣା ସାଥୀ ଖୋଜିଲେ ପ୍ରଧାନମନ୍ତ୍ରୀ। ଏନ୍ଡିଏକୁ ଫେରିବାକୁ ପୁରୁଣା ସାଥୀମାନଙ୍କୁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ଅଟଳଙ୍କ ଆଦର୍ଶରେ ଚାଲୁଥିବା ଏନ୍ଡିଏକୁ ଫେରିବାକୁ ଦ୍ୱାର ଖୋଲାଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଏବେ ରାଜ୍ୟରେ ପୁଣି ଥରେ ମେଣ୍ଟ ହେବା ନେଇ ଚର୍ଚ୍ଚା। ହେଲେ ବିଜେପି କହିଛି ଦଳ ଏକାକୀ ଲଢ଼ିବ, ଆଉ କଂଗ୍ରେସର କହିବା କଥା ହେଉଛି ନିରାଶ ଭିତରେ ସାହାରା ଖୋଜୁଛି ବିଜେପି। ହେଲେ ବିଜେଡି ପୁଣି ଥରେ ଦୋହରାଇଛି ସମଦୂରତା କଥା।
ପାଖେଇ ଆସୁଛି ସାଧାରଣ ନିର୍ବାଚନ, ତେଣୁ କିଏ କାହା ସହିତ ଯିବ ସେ ନେଇ ଚାଲିଛି ମନ୍ତ୍ରଣା। ଏହି କ୍ରମରେ ପୁରୁଣା ସାଥୀଙ୍କ ପାଇଁ ଏନ୍ଡିଏ ଦ୍ୱାର ଖୋଲା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବାଜପେୟୀଙ୍କ ସମୟରେ ଏନ୍ଡିଏରେ ଥିଲେ ବିଜେଡି, ଟିଏମସି, ଟିଡିପି, ଡିଏମ୍କେ ଭଳି ବଡ଼ ଦଳ। ହେଲେ ଏବେ ଏମାନଙ୍କ ମଧ୍ୟରୁ କିଏ କଂଗ୍ରେସ କ୍ୟାମ୍ପରେ ତ ଆଉ କିଏ ୟୁପିଏ ଓ ଏନ୍ଡିଏ ଠାରୁ ଦୂରେଇ ରହିଛି। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ ଏବଂ ଅନ୍ୟ ଦଳ ମିଶି ଏନ୍ଡିଏ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ତେଣୁ ପୁରୁଣା ସାଥୀଙ୍କୁ ଏକାଠି କରିବାକୁ ଇଚ୍ଛା କରିଛି ବିଜେପି। ମୋ ବୁଥ୍ ସବସେ ମଜବୁତ କାର୍ଯ୍ୟକ୍ରମରେ ଗତକାଲି ତାମିଲନାଡୁର କର୍ମୀଙ୍କୁ ସମ୍ବୋଧନ ବେଳେ ଏନ୍ଡିଏର ହାତ ଛାଡ଼ିଥିବା ସାଥୀଙ୍କ ପାଇଁ ମେଣ୍ଟ ଦ୍ୱାର ଖୋଲା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ମେଣ୍ଟ ଚାଲୁଛି। 2014ରେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ପାଇବା ପରେ ବି ସରକାରରେ ସ୍ଥାନ ପାଇଛନ୍ତି ସହଯୋଗୀ। ତେଣୁ ଏନଡିଏକୁ ମଜବୁତ କରିବାକୁ ପୁରୁଣା ବନ୍ଧୁଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
BJP has always followed the path Atalji has shown us. A strong NDA is an article of faith for us. It is not a compulsion. Even when the BJP won a majority on its own, we prefer to run the government with our allies. We cherish our old friends and our doors are always open for parties.
ସେପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଦିନେ ଏନଡିଏରେ ଥିବା ବିଜେଡିର ଆଭିମୁଖ୍ୟ କଣ ହେବ ସେ ନେଇ ପୁଣି ଥରେ ଉତ୍ସୁକତା ବଢ଼ିଛି। ତେବେ ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ବଜାୟ ରଖିବ ବିଜେଡି। ଦଳ ଆଜି ବି ସେ କଥା ଦୋହରାଇଛି। ସେପଟେ ବିଜେପି କହିଛି ଯେ ମୋଦିଙ୍କ ନେତୃତ୍ୱକୁ ଲୋକେ ଗ୍ରହଣ କରିଛନ୍ତି ଓ ତାଙ୍କ ନେତୃତ୍ୱରେ ଦଳ ଏକାକୀ ନିର୍ବାଚନ ଲଢ଼ିବ। ଆଉ ରାଜ୍ୟ କଂଗ୍ରେସର କହିବା ହେଲା, ତିନୋଟି ରାଜ୍ୟରେ ପରାସ୍ତ ହେବା ପରେ ଏବେ ସାହାରା ଖୋଜୁଛି ବିଜେପି।
ଭାରତୀୟ ଜନତା ପାର୍ଟି ପୂର୍ବ ଭାରତର ପୁରାପୁରି ଭାବରେ ଏକୁଟିଆ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଜୋରଦାର ଆରମ୍ଭ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି କହିଲେ, ସେ କଥା ତାମିଲନାଡୁ ପରିପ୍ରେକ୍ଷୀରେ କହିଛନ୍ତି।
ଯେତେବେଳେ ଭାରତୀୟ ଜନତା ପାର୍ଟି ଦେଖୁଛି ଯେ କେନ୍ଦ୍ରରେ ସରକାର କରିପାରିବ ନାହିଁ, କଂଗ୍ରେସର ଷଣ୍ଢୁଆଳି ଆକ୍ରମଣରେ ଗତ 4ଟା ରାଜ୍ୟରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ଲାଭ କରିଛି, ତେଣୁ ଏବେ ସେ ନିଶ୍ଚିତ ଭାବରେ ତାଙ୍କର ଯିଏ ଯିଏ ପୁରୁଣା ଥିଲେ ତାଙ୍କର ସାହାଯ୍ୟ ଲୋଡ଼ୁଛନ୍ତି, ଏଥିରେ କିଛି ନୂତନତା ନାହିଁ।
ବିଜୁ ଜନତା ଦଳର ପଲିସି ହେଲା ଯେ ଆମେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସରୁ ସମଦୂରତ୍ୱ ମେଣ୍ଟେନ୍ କରୁଛୁ। ଯେତେବେଳେ ଯେଉଁଥିରେ ଭାରତୀୟ ଜନତା ପାର୍ଟି ଥିବ କିମ୍ବା ଯେଉଁଥିରେ କଂଗ୍ରେସ ଥିବ, ସେଇଠିକି ଆମର ଯିବାର ନାହିଁ।
19 ପାଇଁ କିଏ କାହା ସହିତ ଯିବ ତାହା ଧୀରେ ଧୀରେ ସ୍ପଷ୍ଟ ହେବ, ହେଲେ କିଏ ବାଜି ମାରିବ ତାହା ନିର୍ଣ୍ଣୟ କରିବେ ସାଧାରଣ ଜନତା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
2014 ତୁଳନାରେ 2019ରେ ଅଧିକ ଆସନ ଆଣି ମୋଦି ଦ୍ୱିତୀୟ ଥର ପାଇଁ ସରକାରକୁ ଆସିବେ। ଦିଲ୍ଲୀର ରାମଲୀଲା ମଇଦାନରେ ଆରମ୍ଭ ହୋଇଥିବା ବିଜେପିର ଦୁଇଦିନିଆ ଜାତୀୟ ଅଧିବେଶନରେ ଦଳୀୟ ନେତାମାନଙ୍କୁ ଉଦ୍ବୋଧନ ଦେଇ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାର୍ଟି ଅଧ୍ୟକ୍ଷ ଅମିତ ଶାହା। ଏଥିସହିତ ଦୁର୍ନୀତି ପାଇଁ ୟୁପିଏକୁ କରିଛନ୍ତି ଟାର୍ଗେଟ। ଅଭିଜ୍ଞ ତଥା ଅନୁଭବୀ ନେତା ଶିବରାଜ ସିଂ ଚୌହାନ, ରମଣ ସିଂ ଏବଂ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ବିଜେପି ଏହି ତିନି ବରିଷ୍ଠ ନେତାଙ୍କୁ ଜାତୀୟ ସ୍ତରକୁ ଆଣି ଲୋକସଭା ନିର୍ବାଚନରେ ସଫଳ ହେବାର ଯୋଜନା ପ୍ରସ୍ତୁତ କରିଥିବା କୁହାଯାଉଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ଦେଶର ହଜାର ହଜାର କର୍ମକର୍ତ୍ତା ମଧ୍ୟ ଯୋଗଦେଇଛନ୍ତି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ବୈଠକରେ ଅନେକ ଜାତୀୟ ପ୍ରସଙ୍ଗ ସମେତ ରାଜନୈତିକ, ସୁରକ୍ଷା ଏବଂ ଆର୍ଥିକ ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା ରହିଛି।
12 लाख करोड़ के घपले घोटाले भ्रष्टाचार हुए थे ये यूपीए की सरकार के अंदर। मैं आज देश की जनता को याद कराना चाहता हूं कि 12 लाख करोड़ के घपले घोटाले भ्रष्टाचार हुए थे, तब जाकर आपने मोदी जी की पसंदगी करी थी कि एक प्रामाणिक आदमी अगर ढूंढना है तो पूरे देश में उपलब्ध व्यक्तियों में थी नरेंद्र मोदी है।
ଯେଉଁ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧିଶକ୍ତି, ପରାକ୍ରମ, ପୁରୁଷାର୍ଥ ଦେଖେଇକିରି ନରେନ୍ଦ୍ର ମୋଦି କାମ କରୁଛନ୍ତି, ସେଥିରେ ଦେଶବାସୀ ଅତି ଆନନ୍ଦିତ, ଉଲ୍ଲସିତ ଏବଂ ତାଙ୍କର ପ୍ରତି ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ସେ ବିଶ୍ୱାସ ବଳରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ସଂଖ୍ୟାଗରିଷ୍ଠତା ଲାଭ କରିବ ଲୋକସଭାରେ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୋଟିଆ କାହାର? କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ଭିତରେ ଚାଲିଛି ଏକ ପ୍ରକାର ପ୍ରତିଯୋଗିତା। ଆନ୍ଧ୍ରର ମାତ୍ରାଧିକ ଅନୁଗ୍ରହ ଏବଂ କ୍ରିୟାଶୀଳତାକୁ ଦେଖି ସତର୍କ ହୋଇଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆରେ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ କରିଛି। ବିନା ସୁରକ୍ଷାରେ କୋଟିଆ ଗ୍ରାମପୁଞ୍ଜର ଅପହଞ୍ଚ ଗାଁ ଫଗୁଣ ସିନେରୀରେ ପହଞ୍ଚିଛନ୍ତି ଖୋଦ୍ ଜିଲ୍ଲାପାଳ, ଆଉ ଲୋକମାନଙ୍କୁ ବାଣ୍ଟିଛନ୍ତି କମ୍ବଳ।
ଫଗୁ ସିନେରୀ ଅଛି ଆନ୍ଧ୍ରରେ ନା ଓଡ଼ିଶାରେ? ଲୋକଙ୍କ ଭିତରେ ଏଇଭଳି ମାନସିକତା ରହିଛି। ଚାଉଳ ଆଣୁଛନ୍ତି ଓଡ଼ିଶାରୁ, କିନ୍ତୁ ରାସ୍ତା ଅତିକ୍ରମ କରୁଛନ୍ତି ଆନ୍ଧ୍ର ଦେଇ।
ପୁଣି କୋଟିଆ ଉପରେ ପଡ଼ିଛି ଆନ୍ଧ୍ରର ଆଖି। କୋଟିଆ ଗ୍ରାମପୁଞ୍ଜଙ୍କୁ କବ୍ଜା କରିବା ପାଇଁ ବିଭିନ୍ନ ସାମଗ୍ରୀ ବଣ୍ଟନ କରି ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର ପ୍ରଶାସନ। ଜନ୍ମଭୂମି କାର୍ଯ୍ୟକ୍ରମ ନାଁରେ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁରେ ପହଞ୍ଚି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ, ରାଜନେତା ବାଣ୍ଟିଛନ୍ତି କମ୍ବଳ, ଛତୁଆ, ଅଣ୍ଡା ଓ ଭତ୍ତା। ଏକଥା ଜାଣିବା ପରେ ଭାଙ୍ଗିଛି କୋରାପୁଟ ଜିଲ୍ଲା ପ୍ରଶାସନର ନିଦ। ବିନା ସୁରକ୍ଷାରେ ଦୁର୍ଗମ ରାସ୍ତା ଅତିକ୍ରମ କରି କୋଟିଆରେ ପହଞ୍ଚିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଫଗୁଣ ସିନେରୀ, ପାଟ ସିନେରୀ, କୋଣା ଦୋରା, ଦୋଳି ଆମ୍ବ, ହାର ମାଣ୍ଡାଙ୍ଗି ଗାଁ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି, କମ୍ବଳ ବାଣ୍ଟିଛନ୍ତି। ଆନ୍ଧ୍ରକୁ ନଯାଇ ଓଡ଼ିଶାରେ ରହିବାକୁ କୋଟିଆବାସୀଙ୍କୁ ସଚେତନ କରାଇଛନ୍ତି ଜିଲ୍ଲାପାଳ। ଓଡ଼ିଶା ପ୍ରଶାସନକୁ ପାଖରେ ଦେଖିବା ପରେ ଖୁସି ହୋଇଛନ୍ତି କୋଟିଆ ବାସିନ୍ଦା।
ସେ ଜିଲ୍ଲାପାଳଙ୍କର ଆଜ୍ଞା ମାନେ କ'ଣ କହିଲେ କି ତୁମର ଗାଁରେ ଏକା ଆଣିକିରି ଚାଉଳ ମଧ୍ୟ ଦେବି, ପରେ ପେନସନ୍ ମଧ୍ୟ ଦେବି, କ'ଣ ଅସୁବିଧା ହେଲେ ମଧ୍ୟ ଆମେ ସେଟା ମୁଁ ଚିହ୍ନିବି, କିସ୍ ହେଲେ ମଧ୍ୟ ଆମେ ସେଟା କରିଦେବୁ ବୋଲିକରି କହିଲେ।
ରାସ୍ତା କାମ ଲାନ୍ଦା ପର୍ଯ୍ୟନ୍ତରୁ ଆମର ପଗୁଣୁ ସେନାରୁ ଆନ୍ଧ୍ର ଦେଇଛି ଆଜ୍ଞା। ଆମର ପଗୁଣୁ ସେନାଠୁ ଡଲେମ୍ବା ପର୍ଯ୍ୟନ୍ତ ଦେଇଛି, ଯେତିକି ଏକା ରୋଡ଼ ଆଜ୍ଞା ଦେଇଛନ୍ତି, କିଛି ନାହାନ୍ତି।
ପ୍ରଥମ ଜିଲ୍ଲାପାଳ ଯିଏକି ବିନା ସୂଚନାରେ ଅତର୍କିତ ଭାବେ ପହଞ୍ଚିଛନ୍ତି କୋଟିଆ ଗ୍ରାମପୁଞ୍ଜରେ। ଜିଲ୍ଲାପାଳଙ୍କ ଆଗରେ 5 ଖଣ୍ଡ ଗାଁ ଲୋକେ କହିଛନ୍ତି କିଭଳି ସେମାନେ କୋଟିଆ ପଞ୍ଚାୟତରେ ପହଞ୍ଚିବାକୁ କଲବଲ ହେଉଛନ୍ତି। 9 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଅତିକ୍ରମ କରିବା ପରେ ତେଲୁପାଡୁ ଛକ ଦେଇ ଆନ୍ଧ୍ର ରାସ୍ତାରେ ଯାଇଛନ୍ତି ପ୍ରାୟ 50 କିଲୋମିଟର। ଜିଲ୍ଲାପାଳ କଥା ଦେଇଛନ୍ତି ପ୍ରତି ମାସରେ ଲୋକଙ୍କ ପାଖରେ ସରକାରୀ ଚାଉଳ ଓ ଭତ୍ତା ପହଞ୍ଚାଇବାକୁ ବ୍ୟବସ୍ଥା କରାଯିବ।
ଜିଲ୍ଲାପାଳ କହିଲେ ଯେ ଆମର ପେନସନଟା ମାନେ ଫଗୁଣୁସିରେ ଦିଆଯିବ ଏଇ ମାନେ 5 ଖଣ୍ଡ ଗାଁ ପାଇଁ, ଏବଂ ଆମର ଯେଉଁ ଚାଉଳ ମଧ୍ୟ ନାନ୍ଦାରେ ଦିଆଯିବା ପାଇଁ ମାନେ କଲେକ୍ଟର କହିଲେ। ତା ସହିତ ଲୋକଙ୍କର ପାଣିରେ ପିଇବା ପାଣି ପାଇଁ ମଧ୍ୟ ସେଠି ମାନେ ବୋରୱେଲ୍ ଏବଂ ନଳକୂଅ ଖୋଳିବା ପାଇଁ କହିଲେ।
ନଦୀ ପୁରା ବଡ଼ ନଦୀ ଅଛି ମଣକାର, ତାପରେ ବ୍ରିଜ ଗୋଟେ ଆମକୁ ଅସୁବିଧା କରିଦେଉଛି। ବ୍ରିଜ ନଥିବାକୁ ଆମେ ଅସୁବିଧା ହେଇଯାଉଛି। ସେଟା ପାଇଁ ଟିକେ ଆମକୁ ରାସ୍ତାଘାଟ ହେଇଗଲେ, ଏ ପିଚୁ ହେଇଗଲେ ଆମକୁ ଟିକେ ସୁବିଧା ବୋଲି ଚିନ୍ତା କରୁଛି।
ଓଡ଼ିଶା ଆନ୍ଧ୍ର ମଝିରେ କୋଟିଆ, ଦୁଇ ରାଜ୍ୟ ଭିତରେ ଟଣାଓଟରା। ଯିଏ ଅଧିକ ଅନୁଗ୍ରହ ଦେଖାଇବ ଓ ଲୋକଙ୍କ ନିକଟତର ହେବ ତାର ହେବେ କୋଟିଆ ବାସିନ୍ଦା। ଓଡ଼ିଶା ସରକାରଙ୍କ ଉଦାସୀନତାର ଫାଇଦା ନେଇ ଅନୁପ୍ରବେଶ ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି ଆନ୍ଧ୍ର। କୋରାପୁଟ ପ୍ରଶାସନ ସତର୍କ ନହେଲେ କୋଟିଆ ହାତରୁ ଖସିବାକୁ ବେଶୀ ସମୟ ଲାଗିବ ନାହିଁ। କୋରାପୁଟ ଜିଲ୍ଲା କୋଟିଆରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀମାନଙ୍କୁ ମିଳିବ ଏଲ୍ଇଡି ଲାଇଟ୍। ହିତାଧିକାରୀଙ୍କୁ 4ଟି 9 ୱାଟ୍ର ଏଲ୍ଇଡି ବଲ୍ବ ବିନା ମୂଲ୍ୟରେ ଯୋଗାଇଦେବେ ସରକାର। 95 ଲକ୍ଷ ହିତାଧିକାରୀ ପାଇବେ ଏଲ୍ଇଡି ଲାଇଟ୍। ଆସନ୍ତା 15ରୁ 20 ତାରିଖ ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ହିତାଧିକାରୀଙ୍କୁ ମିଳିବ ଏହି ଏଲ୍ଇଡି ବଲ୍ବ। ଫେବୃଆରୀରେ ହିତାଧିକାରୀଙ୍କୁ ମୁଖ୍ୟ ଭାଗ ମିଳିବ। ଯଦି କେହି ବଞ୍ଚିଯାଆନ୍ତି, ସେମାନେ ଲାଇସେନ୍ସ ପ୍ରାପ୍ତ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ରରୁ ଏଲ୍ଇଡି ବଲ୍ବ ନେଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଘରେ ଏଲଇଡି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏନ୍ଏଫ୍ଏସ୍ଏ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଏସ୍ଏଫ୍ଏସ୍ ରାଜକୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 95 ଲକ୍ଷ 95 ଲାଖ ହିତାଧିକାରୀମାନେ ପ୍ରତ୍ୟେକ ପରିବାର 4 ଗୋଟେ ଏଲଇଡି ବଲ୍ବ ମାଗଣାରେ ପାଇବେ। ତେଣୁ ଲୋକମାନେ ଭଲ କ୍ୱାଲିଟିର ବଲ୍ବ ପାଇବେ, ଇଲେକ୍ଟ୍ରିସିଟି ବିଲ୍ ଲୋକଙ୍କର କମ୍ ହେବ, ଏହା ଆଶା କରାଯାଉଅଛି।
ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମକୁ ନେଇ ବିଜେପି କହିଛି, କେନ୍ଦ୍ରୀୟ ଯୋଜନାକୁ ଚୋରାଇବାରେ ରାଜ୍ୟ ସରକାର ସିଦ୍ଧହସ୍ତ। ଆଗରୁ ବିଭିନ୍ନ ଯୋଜନାର ନକଲ କରୁଥିବା ବେଳେ ଏବେ ଏଲ୍ଇଡି ଯୋଜନାକୁ କପି ପେଷ୍ଟ କରିଛନ୍ତି।
ଦେଖନ୍ତୁ, ପରଧନରେ ମଙ୍ଗଳବାର ବ୍ରତ କରିବାର ଅଭ୍ୟାସ ନବୀନ ସରକାରଙ୍କର ଆଗରୁ ରହିଛି। କେନ୍ଦ୍ର ସରକାରଙ୍କୁ ଯୋଜନାକୁ ହଡପ କରିବାର ଅଭ୍ୟାସରେ ମାହିର ହେଉଛନ୍ତି ନବୀନ ସରକାର। ତେଣୁ ଏଇ ଯେଉଁ ଏଲଇଡି ଯୋଜନା, ଯେଉଁଟାକି 2016 ମସିହାରୁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି, ତେଣୁ ତାକୁ ଆଜି ନୂଆ ରଙ୍ଗ ଲଗେଇକିରି କହୁଛନ୍ତି। କୋଉଠି ଶୋଇଥିଲେ ଗତ 18 ବର୍ଷ ହେଲା? ଆଉ 4 ମାସ ଅଛି ନିର୍ବାଚନକୁ ଯିବା ପାଇଁ। ଯେବେ ଆରମ୍ଭ ହେଲା ସେତେବେଳେ ବି।
ଆସିବା ପରବର୍ତ୍ତୀ ଖବରକୁ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟିଛି ଗୋପପୁର। ଜିରା ନଦୀ ପାଲଟିଛି ଯମୁନା ନଈ। ମହୋତ୍ସବ ଉଦ୍ଘାଟନ ପୂର୍ବରୁ ଅନୁଷ୍ଠିତ ହୋଇଥିଲା ଆକର୍ଷଣୀୟ ଶୋଭାଯାତ୍ରା। ଗାନ୍ଧୀ ଛକରୁ ଆରମ୍ଭ ହୋଇଥିଲା ଏହି ଶୋଭାଯାତ୍ରା। ବିଭିନ୍ନ ପ୍ରକାର ବାଦ୍ୟ ଏବଂ ନୃତ୍ୟ ଗୀତରେ ଦୁଲୁକିଥିଲା ମଥୁରା ନଗରୀ। ଏ ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 20ଟି ସାଂସ୍କୃତିକ ଦଳର 600 କଳାକାର ସାମିଲ ହୋଇଥିଲେ। ଏଥର ନୂଆ ରୂପ ଏବଂ ନୂଆ ଢଙ୍ଗରେ ଧନୁଯାତ୍ରା ପାଳନ ହେବାକୁ ଥିବାରୁ ସବୁଠି ଉତ୍କଣ୍ଠା ପ୍ରକାଶ ପାଇଛି। ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।